ଭାରସାମ୍ୟ ହରାଇ ଦୋକାନ ଭିତରକୁ ପଶିଗଲା ଚାଉଳ ବୋଝେଇ ଟ୍ରକ୍। ଦୁଇ ମହିଳାଙ୍କ ସମେତ ତିନି ଗୁରୁତର। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଛକରେ ଦୁର୍ଘଟଣା। ବାଲେଶ୍ୱରରୁ ଟ୍ରକ୍ଟି ଭୋଗରାଇ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏକ ବାଇକ୍କୁ ଧକ୍କା ଦେଇ ଦୋକାନ ଭିତରକୁ ମାଡ଼ି ଯାଇଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଥିବା ବେଳେ ପୋଲିସ ତଦନ୍ତ ଚଳାଇଛି। ମା ଓ ଝିଅକୁ ମରଣାନ୍ତକ ଆକ୍ରମଣ। କେଉଁଝର ଜିଲ୍ଲା ଆନନ୍ଦପୁର ଥାନା ପୁସ୍କୁରା ଗାଁର ଘଟଣା। ଗାଁର ବୀଣାପାଣି ଦାସ ଏବଂ ତାଙ୍କ ଝିଅକୁ ଦେଢ଼ଶୁର ଏବଂ ଦିଅର ମରଣାନ୍ତକ ଆକ୍ରମଣ କରିଛନ୍ତି। ପୋଲିସ ତଦନ୍ତ କରି ଆକ୍ରମଣକାରୀଙ୍କୁ ଗିରଫ କରିବାକୁ ଦାବି କରିଛି।
ମୋ ଛୁଆ ପିଲା ସମସ୍ତେ ଆସିକି ଆମ ତିନି ଜଣଙ୍କୁ ଗୋଡେଇ ପଟେଇକି ମାରିଲେ। ମୋ ମୁଣ୍ଡକୁ ଖଣ୍ଡି ମାରିକି ଠେଙ୍ଗାରେ ଫଟେଇ ଦେଇଛନ୍ତି, ମୋ ମାର ମୁଣ୍ଡକୁ ଫଟେଇ ଦେଇଛନ୍ତି।
ନିବାରଣ ଦାସ ମୋ ଦିଅର, ଆଉ ମୋ ଦେଢ଼ଶୁର ହେଉଛି ଦୀନବନ୍ଧୁ ଦାସ, ତାଙ୍କ ପୁଅ ହେଉଛି ଦୁଷ୍ମନ୍ତ ଦାସ। ସେ ଖାଲି ଧରିଲା ମୋତେ ପିଟିକିରି ମୋ ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି। ମୋ ଛୁଆଟାକୁ ଲଙ୍ଗଳା ମୁଙ୍ଗଳା କରି ଗଡ଼େଇକିରି ତାକୁ ମାରିକି ତା ମୁଣ୍ଡ ଫଟେଇ ଦେଇଛନ୍ତି।
ଅଷ୍ଟପ୍ରହର ନାମଯଜ୍ଞରେ ଗଣ୍ଡଗୋଳ, 7 ଜଣ ଆହତ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ମିର୍ଜାପୁର ପଞ୍ଚାୟତ ସାଲେପୁର ଗାଁର ଘଟଣା। ସମସ୍ତ ଆହତଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି 2 ଜଣଙ୍କୁ ଥାନାରେ ଅଟକ ରଖିଛି।
ଆମ ଘର ଭିତରେ ପଶିକି ସବୁ ବାଡ଼େଇକି ହାଣିକି ଗାଡ଼ିକି ବାଡ଼େଇକି ଭାଙ୍ଗି ଦେଇଛନ୍ତି। ସିଏ ଆସିଥିଲେ 10-15 ଜଣ ଅଛି ଆଜ୍ଞା।
ଷ୍ଟୋଭରେ ଯେଉଁ ସବୁ ଝଗଡ଼ା ଲାଗିଥିଲେ ମୋ ନନା ହରିକା, ଆମେ ନଥିବାରୁ ଆମକୁ ସମସ୍ତେ ଘରେ ଆସି ବାଡ଼େଇଲେ। ମୋ ବାପା ହରିକା କେହି ବି ନଥିଲେ। ବାପା ଏବେ ଆସିକି ଆମକୁ ମେଡ଼ିକାଲ ନେଇକି ଆସିଲେ।
କେତେ ଜଣ ଖଣ୍ଡେ ଆସିକି ତମକୁ ବାଡ଼େଇଲେ?
20-22 ଜଣ।
ରାୟଗଡ଼ାରେ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ। 2023 ମସିହାରେ ମହିଳାଙ୍କ ସଂରକ୍ଷଣ ସାମ୍ବାଦିକ ସମ୍ମିଳନୀରେ ବିଲ୍ ପାସ୍ ହୋଇଥିଲେ ମଧ୍ୟ ତାକୁ କାର୍ଯ୍ୟକାରୀ କରିବା ପାଇଁ ମୋଦି ସରକାର ବିଫଳ ହୋଇଛି। ଏନେଇ ପ୍ରଦେଶ କଂଗ୍ରେସ କମିଟି ମହିଳା ଶାଖା ଶୋଭାନେତ୍ରୀ ମୀନାକ୍ଷୀ ବାହିନୀପତି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି।
ଓଡ଼ିଶା କଥା ଯଦି କହିବ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତମେ ପେପର ଖୋଲ, ଟିଭି ଖୋଲ, ରାତି ପାହିଲେ ଦେଖ ମହିଳାର ଅତ୍ୟାଚାର, ଅନ୍ୟାୟ, ଧର୍ଷଣ, ମର୍ଡର ଏବଂ ଯୋଉ ଯାବତୀୟ ଜିନିଷ ମାନେ ନ କହିବା କଥା। କିନ୍ତୁ ମହିଳା ସମ୍ମାନ ଚାହୁଁଛି। ମହିଳା ପ୍ରତ୍ୟେକ ଜାଗାରେ ମାନେ ମହିଳା ସମସ୍ତଙ୍କର ଅଧିକାର ସମାନ ଅଧିକାର ଅଛି, ମହିଳାର ବି ଅଧିକାର ଅଛି। ତେଣୁ ମହିଳା ଅଧିକାରକୁ ବଜେଇ ରଖିବା ଆବଶ୍ୟକତା ରହିଛି।
କଟକ ଚାଉଳିଆଗଞ୍ଜରେ ମହାନଗର ନିଗମ ଏବଂ ଲାଇଟ୍ ହାଉସ୍ କମ୍ୟୁନିଟିଜ୍ ଫାଉଣ୍ଡେସନର ମିଳିତ ପ୍ରୟାସରେ ଲାଇଟ୍ ହାଉସ୍ ଆରମ୍ଭ। ଏଥିରେ 18ରୁ 35 ବର୍ଷ ବୟସର ଯୁବକ ଯୁବତୀଙ୍କ ପାଇଁ ନିଶ୍ଚିତ ରୋଜଗାର ସୁଯୋଗ, କରିୟର କାଉନସିଲିଂ, ସ୍କିଲିଂ କୋର୍ସ ଆଦି ପାଇପାରିବେ ବୋଲି ସୂଚନା ଦିଆଯାଇଛି।
हम वो विश्वास वापस युवा में लाने में बिलीव करते हैं। हमारे लिए बहुत इम्पोर्टेंट है, रोजगार तो एक बात है, बट ये भी बहुत इम्पोर्टेंट है कि युवा को खुद पे भरोसा हो, डिग्निटी के साथ काम करने की तैयारी हो और अपने पोटेंशियल को पहचाने वो और अपने निर्णय खुद ले। तो ये हमारा मेन एजेंडा है कि युवा को सक्षम बनाना है, सिर्फ रोजगार के लिए नहीं बट लंबी जिंदगी के लिए और डिग्निटी के साथ काम करने के लिए। 18 से
ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବଳପୁରରେ ଚନ୍ଦନପୁର ବ୍ରାଞ୍ଚ କେନାଲ ଉପରେ ନୂତନ ବ୍ରିଜ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଏଥିରେ ମୁଖ୍ୟ ଅତିଥି ଭାବରେ ପୁରୀ ସାଂସଦ ଏବଂ ସତ୍ୟବାଦୀ ବିଧାୟକ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଗୋଟେ ଡେଭଲପମେଣ୍ଟ ସରକାରର ଯେଉଁ ଯୋଜନା ରହିଛି ଯେ ଗାଁ ଗହଳିରେ ସାଧାରଣ ଲୋକର ବିକାଶ ହେଉ ଏବଂ ଗାଁ ଗହଳିରେ ଲୋକମାନଙ୍କର କାର୍ଯ୍ୟ ହେଉ, ସରକାର ସେଥିପାଇଁ ତତ୍ପର ଅଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ଆମର ପୁରୀର ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ତାଙ୍କର ମାର୍ଗଦର୍ଶନରେ ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସରକାର ତତ୍ପର ଅଛନ୍ତି ସତ୍ୟବାଦୀର ବିକାଶ ପାଇଁ।
ବୈପାରିଗୁଡ଼ା ବ୍ଲକ ଦୋରାଗୁଡ଼ାରେ ମା ବୀର ଖମ୍ବ ଠିକାଦାର ସଂଘର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଏଥିରେ ବ୍ଲକର 20ଟି ପଞ୍ଚାୟତର 50ରୁ ଅଧିକ ଠିକାଦାର ଯୋଗ ଦେଇଥିଲେ। ଆଗାମୀ ଦିନରେ ସଂଘ କିପରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବ ସେ ନେଇ ଆଲୋଚନା ହୋଇଥିଲା।
ନିଷ୍ପତ୍ତି ନେଇଛୁ, କିଛି ଉନ୍ନୟନମୂଳକ କାର୍ଯ୍ୟ ବି ହେବ ସଂଘ ଦ୍ୱାରା। ଆଉ ବୈପାଡ଼ା ବ୍ଲକରେ 20ଟା ପଞ୍ଚାୟତରେ ସମସ୍ତେ କେମିତି କାମ ପାଇବେ, ସିଡ୍ୟୁଲ୍ ରେଟ୍ରେ କାମ କରିବେ, ଭଲ କାମ ହେବ, ଏଇସବୁ ବିଷୟରେ ଆଲୋଚନା ହେଇଥିଲା।
ଠିକାଦାର ସଂସ୍ଥା ମା ବୀରଖମ୍ବମାନଙ୍କ ସଂସ୍ଥା ମାଧ୍ୟମରେ ତାକୁ ଆମେ ସୁପରିଚାଳନା କରିବୁ ଏବଂ ନିୟମ ମାନି ଚଳିବୁ ଏବଂ ରାଜ୍ୟର ଉନ୍ନତି ପାଇଁ ଆମର ଯେଉଁ କାମର ରହିଛି ତାର ଠିକା ସଂସ୍ଥାର କାମକୁ କ୍ୱାଲିଟି ମେଣ୍ଟେନ୍ କରି ଚାଲିବୁ। ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
17ତମ ସର୍ବଭାରତୀୟ ନୀଳାଚଳ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ସାମ୍ବାଦିକ ସମ୍ମିଳନୀ। ଆସନ୍ତା ଏପ୍ରିଲ 26 ତାରିଖରୁ ପୁରୀ ଜଗନ୍ନାଥ ଷ୍ଟାଡିୟମ ପରିସରରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏଥିରେ ମୋଟ 8ଟି ଟିମ୍ ଅଂଶଗ୍ରହଣ କରିବେ। ସକାଳ 8:30ରୁ ମ୍ୟାଚ୍ ଖେଳାଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି।
ଉଦ୍ଦେଶ୍ୟ ହେଲା ଭଲ ପିଲା ଆସିବେ, ଭଲ ଟିମ୍ ଖେଳିବ, ଯେଉଁଥିରେ ପିଲାମାନେ ଗୋଟେ ଏକ୍ସପୋଜର୍ ପାଇବେ, ଭଲ ପ୍ଲେୟାରଙ୍କ ଖେଳ ଦେଖିବେ, ଇନ୍ସପାୟାର ହେବେ ଏବଂ ଖେଳକୁ ଜାରି ରଖିବେ।
ଆମେ ୟା ପରେ ବି ଆମର ପ୍ଲାନିଂ ଅଛି, ଆମେ ସ୍କୁଲ ଲେବୁଲର ଗୋଟେ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବୁ।
ଆମେ ଚେଷ୍ଟା କରୁଛୁ ନୀଳାଚଳ ଟ୍ରଫି ସାରା ଭାରତବର୍ଷରେ ନାଁ କରୁ। ପୁରୀର ଗର୍ବ ଆଉ ଗୌରବର ବିଷୟ ଏଇଟା। ସେଥିପାଇଁ ଆମେ କ୍ଲବ ତରଫରୁ ସମସ୍ତ ମେମ୍ବରମାନେ ପ୍ରୟାସ ଜାରି ରଖିଛୁ।
ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ଅଗ୍ନି ନିରାପତ୍ତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଦୁର୍ଭାଗ୍ୟବଶତଃ ଅଗ୍ନିକାଣ୍ଡ ଘଟିଲେ କିଭଳି କର୍ମଚାରୀମାନେ ନିଜ ଜୀବନ ସହ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ଜୀବନ ରକ୍ଷା କରିପାରିବେ ଏବଂ ପ୍ରତିଷେଧମୂଳକ ପଦକ୍ଷେପ ନେଇପାରିବେ, ସେ ନେଇ ତାଲିମ ପ୍ରଦାନ କରାଯାଇଥିଲା।
ହଠାତ୍ ନିଆଁ ଲାଗିଲେ କେମିତି ଆମେ ତାକୁ ପେସେଣ୍ଟ ହଉ ବା ପେସେଣ୍ଟଙ୍କର ଯେଉଁ ଆଟେଣ୍ଡ ମାନେ ରହୁଛନ୍ତି କି ଷ୍ଟାଫ୍ ମାନେ ବି, ସେମାନେ କେମିତି ତାଙ୍କୁ ରେସ୍କ୍ୟୁ କରିପାରିବା, ତାର ସାର୍ ଆସିଥିଲେ, ଆମର ଫାୟାର ସାର୍ ଆସିଥିଲେ, ତ ସେ ଆମକୁ ଭଲ ଭାବେ ଶିକ୍ଷା ଦେଲେ।
ଆଗାମୀ ଦିନରେ 100% ସିଓର ଯେ ଯଦି ଆମେ ଏମିତି ଆୱାର କରିଚାଲିବା ଏବଂ ଏମାନେ ଯଦି ତାଙ୍କର ଭୟ ଛାଡ଼ିଲେ ଏବଂ ପ୍ରପର ଜିନିଷକୁ କେମିତି ୟୁଟିଲାଇଜ୍ କରିବା ଶିଖିଲେ ଏବଂ ପ୍ରପର ଜିନିଷ ଗୁଡ଼ାକ ଯାହା ସବୁ ଫାୟାର ସେଫ୍ଟି ଇନଷ୍ଟଲେସନ୍ ଅଛି, ସେଗୁଡ଼ା ଯଦି ପ୍ରପର ଗୁଡ୍ ୱାର୍କିଂ ଅର୍ଡ଼ର ରହିଲା, ତାହେଲେ ନିହାତି ଭାବରେ ଫାୟାର ଆକ୍ସିଡେଣ୍ଟକୁ ମୁକାବିଲା କରିପାରିବେ।
କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନରେ ଚେଲି ତୋଳ କଲଚରାଲ ଏକାଡେମୀର 35ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମାନ୍ୟବର ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କୁ ଏକାଡେମୀର ସର୍ବୋଚ୍ଚ ସମ୍ମାନ ଚେଲି ତୋଳ ପୁରସ୍କାର ପ୍ରଦାନ କରାଯାଇଥିଲା। ଭଦ୍ରକ ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ପଦ୍ମପୋଖରୀରେ ପ୍ରସିଦ୍ଧ ମା କାଲୁନୀ ମନ୍ଦିରର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ କଳସ ଶୋଭାଯାତ୍ରା, ମହାଯଜ୍ଞ, ଗୀତାଯଜ୍ଞ, ବେଦପାଠ, ପ୍ରବଚନ ଆଦି ଅନୁଷ୍ଠିତ ହୋଇଥିଲା। ଏଥିରେ ଗାଁର ବହୁ ସଂଖ୍ୟକ ମହିଳା ଯୋଗ ଦେଇଥିଲେ।
ଏଠାରେ ଜଙ୍ଗଲ ପରିପୂର୍ଣ୍ଣ ଥିଲା, କେହି ମଧ୍ୟ ଆସୁନଥିଲେ। ଯାହା ହଉ, ଏଇ 2 ବର୍ଷ ହେଲା ମନ୍ଦିରଟି ପ୍ରତିଷ୍ଠା କରାଗଲା। ଏଥିରେ ଆମର କଲେକ୍ଟର ମହୋଦୟଙ୍କର ଅବଦାନ ଅଛି, ଗ୍ରାମବାସୀମାନଙ୍କର ଅବଦାନ ଅଛି। ସମସ୍ତଙ୍କ ସହଯୋଗ ସମ୍ମତିରେ ଆଜି ଏ ଭବ୍ୟ ମନ୍ଦିର ପ୍ରତିଷ୍ଠା ଲାଭ କରିପାରିଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ କଲେଜ ଏବଂ ହସ୍ପିଟାଲ ପ୍ରଥମ ଥର ପାଇଁ ବାର୍ଷିକ ଏକାଡେମିକ୍ ମେଡିକାଲ ପ୍ରଦର୍ଶନୀ ଇନୋଭାଟିଆ 1.0 ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଏମବିବିଏସ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ମାନବ ଶରୀର ଅଙ୍ଗ ମଡେଲ, ଡିଏନ୍ଏ ଗଠନ, ହୃଦୟର କାର୍ଯ୍ୟପ୍ରଣାଳୀ, ସଂକ୍ରାମକ ରୋଗର କାରଣ ଏବଂ ନିରାକରଣ, ପ୍ରାଥମିକ ଚିକିତ୍ସା ପଦ୍ଧତି ସହିତ ମାଇକ୍ରୋସ୍କୋପ୍ ଭଳି ବିଭିନ୍ନ ଲ୍ୟାବ୍ ଉପକରଣ ପ୍ରଦର୍ଶିତ ହୋଇଥିଲା।
ଯେଉଁମାନେ ମେଡ଼ିକାଲ ବିଷୟରେ ଟିକେ ଜାଣିବାକୁ ଚାହୁଁଛନ୍ତି, ଏଠି କିପରି ପାଠ ପଢ଼ା ହେଉଛି, ଏଠି କ'ଣ ପିଲାମାନେ କେମିତି କ'ଣ ଦେଖିକି ଶିଖୁଛନ୍ତି, ତାଙ୍କର ଟିକେ ଧାରଣା ହେବ, ପିଲାମାନଙ୍କ ଏ ପାଠ୍ୟକ୍ରମ ପ୍ରତି ଟିକେ ଆଗ୍ରହ ବଢ଼ିବ।
ତ ଜେନେରାଲ ପବ୍ଲିକ ଏବଂ ଅନ୍ୟମାନଙ୍କର କମନ୍ ମେଡ଼ିକାଲ ଟପିକ୍ ବିଷୟରେ ଗୋଟେ ଆୱାରନେସ୍ କ୍ରିଏସନ୍ ଏଥିରେ ହୁଏ।
ଯେତିକି ସର୍ବସାଧାରଣ ଲୋକ ଅଛନ୍ତି, ତାଙ୍କୁ ଗୋଟେ ମେସେଜ ଦେବା କି କେଉଁ ୱେରେ ଗୋଟେ ଲାଇଫକୁ ମେଣ୍ଟେନ୍ କରିବେ କି ସେ ହେଲ୍ଦି ରହିବେ।
ଚୋରା ଗଞ୍ଜେଇ ବିକ୍ରି ଘଟଣାରେ 20 ଗିରଫ। ଆନନ୍ଦପୁର ଅଞ୍ଚଳରେ ନିଶାଦ୍ରବ୍ୟ ଚୋରା ଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏନେଇ କେଉଁଝର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଚାଲିଥିଲା। ଦୁଇଟି ସ୍ଥାନରୁ 20 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ କ୍ୱିଣ୍ଟାଲ 10 କେଜି ଗଞ୍ଜେଇ, କାର୍, ବାଇକ୍ ଏବଂ ନଗଦ 12,000 ଟଙ୍କା ଜବତ ହୋଇଛି।
ଘସିପୁରା ଥାନା କେସ୍ ନମ୍ବର 187/26 under section 20B, 2 IC, 25, 29 NDPS ଆକ୍ଟରେ ଏକ କେସ୍ ରୁଜୁ କରାଯାଇଛି। ଆଜି ଏହି ଉଭୟ କେସ୍ରେ ସମୁଦାୟ 20 ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି ଏବଂ 20 ଜଣଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରୁଛୁ।
ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ରଘୁନାଥ ମୁର୍ମୁ କଲେଜରେ ବିଭିନ୍ନ ସୁପର ସ୍ପେଶାଲିଷ୍ଟ ବିଭାଗ ଖୋଲି ଜିଲ୍ଲାବାସୀଙ୍କୁ ଉଚିତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଏହି ପ୍ରତିନିଧି ଦଳ।
ଅଙ୍କୋଲୋଜି, ଏମିତି ବହୁତ ଗୁଡ଼ାଏ ସ୍ପେଶାଲିଟି ଡିପାର୍ଟମେଣ୍ଟ ଏଠି ଖୋଲା ହୋଇନାହିଁ, ଯେଉଁଥିପାଇଁ ଆମର ମୟୂରଭଞ୍ଜର ଯେଉଁମାନେ ଅଧିବାସୀ, ଯେଉଁମାନେ ସାଧାରଣ ଲୋକ, ବହୁତ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଆଜି ସରକାରଙ୍କୁ ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ, ଆପଣମାନଙ୍କ ଜରିଆରେ ସରକାରଙ୍କ ଅବଗତି ନିମନ୍ତେ ଜଣାଉଛୁ, ଏହାର ବିହିତ ପ୍ରତିକାର ଯଥାସମ୍ଭବ ଯଥାଶୀଘ୍ର କରିଲେ ଆମେମାନେ ଚିରୋପକୃତ ହେବୁ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ବଜାରରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ। ବଜାର ଆରମ୍ଭରୁ ଗାନ୍ଧୀ ବିଦ୍ୟାଳୟ ଛକ ପର୍ଯ୍ୟନ୍ତ ପ୍ରାୟ 200 ଦୋକାନକୁ ଉଚ୍ଛେଦ କରାଯାଇଛି। ଏଥିରେ ତହସିଲଦାର, ଅତିରିକ୍ତ ତହସିଲଦାର, ରେଭିନ୍ୟୁ ସୁପରଭାଇଜର, ତୁଡ଼ିଗଡ଼ିଆ ଆର୍ଆଇଙ୍କ ସମେତ ପୋଲିସ ଫୋର୍ସ ଉପସ୍ଥିତ ଥିଲେ।
ଟିପର ଗାଡ଼ି ମାଧ୍ୟମରେ ବକ୍ସାଇଟ୍ କଞ୍ଚାମାଲ ପରିବହନ କରିବାକୁ ଦାବିପତ୍ର। କୋରାପୁଟ ଜିଲ୍ଲା କୋଡ଼ିଙ୍ଗାମାଳି ବକ୍ସାଇଟ୍ କଞ୍ଚାମାଲ କନଭେୟର ବେଲ୍ଟ ମାଧ୍ୟମରେ ପରିବହନ କରିବା ପାଇଁ କିଛି ଦିନ ତଳେ ପ୍ରଭାବିତ ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ। ପରେ ଟିପର ଗାଡ଼ି ମାଲିକମାନେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର 7ରୁ 8 ହଜାର ଫ୍ୟାମିଲି ଡିପେଣ୍ଡ କରୁଛି ୟା ଉପରେ। ଯଦି ବେଲ୍ଟ ଲାଗେ, ଆମେ ଟ୍ରାନ୍ସପୋର୍ଟେସନ ବନ୍ଦ ହେବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ପାଖାପାଖି 2-3 ହଜାର ଡ୍ରାଇଭର ହେଲ୍ପର ପହଞ୍ଚୁଛନ୍ତି। ତ ସହିତ ଆଉ ଗୋଟେ ଡାଇଭର୍ସନ ରୋଡ କରିବା ପାଇଁ ମାନେ କଲେକ୍ଟର କହିଛନ୍ତି, ଓଏମସିକୁ ଆଜି କ'ଣ କଥା ହେବେ ବୋଲି କହିଛନ୍ତି। ଆଉ ସେଥିପାଇଁ ଆଉ ଗୋଟେ ଯଦି ଅଲ୍ଟରନେଟ୍ ରୋଡ ହେଇଗଲେ ଆମ ଟ୍ରାନ୍ସପୋର୍ଟ ବି ଚାଲିପାରିବ।
ମହିଳା ବିଲ୍ ଏବଂ ସୀମା ନିର୍ଦ୍ଧାରଣ ବିଲ୍କୁ ନେଇ କେଉଁଝର ଜିଲ୍ଲା କଂଗ୍ରେସ ଭବନରେ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଇଭିଏମ୍ ହେରଫେର କରି ଜିତିବାକୁ ଉଦ୍ୟମ ଚଳାଇ ଆସୁଛନ୍ତି ବୋଲି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି।
ପୁନର୍ନିର୍ଦ୍ଧାରଣ ହେବ, ଆମର ଯୋଉ ସିଟ୍ ପୁନର୍ନିର୍ଦ୍ଧାରଣ ହେବ ବା ନିର୍ବାଚନ ମଣ୍ଡଳୀର ପରିବର୍ତ୍ତନ ହେବ, ତାକୁ ଆମେ ସ୍ୱାଗତ କରିବୁ 27 ମସିହା ଜନଗଣନା ପରେ। ଏ ବ୍ୟବସ୍ଥାକୁ, ଏ ଝୁଟ, ଏ ବ୍ୟବସ୍ଥା, ଏ ଚକ୍ରାନ୍ତକୁ ଆମେ ବିରୋଧ କରୁଛୁ। ରାଜ୍ୟରେ ନୁହେଁ, ଦେଶରେ ଆମେ ବିରୋଧ କରିବୁ। ଆଉ ନରେନ୍ଦ୍ର ମୋଦି ସାହସ କରିବେନି ଏଭଳି ଚକ୍ରାନ୍ତ କରିକି ଆମ ହାତରୁ ଆମ ଜବରଦସ୍ତି ଆମ ହକକୁ ଛଡ଼େଇ ନେବା।
ବୌଦ୍ଧ ଜିଲ୍ଲା ସ୍ଥାନୀୟ ସର୍କିଟ ହାଉସଠାରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ପିସିସି ପୂର୍ବତନ ସାଧାରଣ ସମ୍ପାଦକ ପ୍ରକାଶ ମିଶ୍ର ଯୋଗଦେଇଥିଲେ। ସମ୍ମିଳନୀରେ ଦେଶର ମହିଳା ସଂରକ୍ଷଣକୁ ବିଜେପି ଦଳ କିଭଳି କୁମ୍ଭୀର କାନ୍ଦଣା କରୁଛି ତା ଉପରେ ଆଲୋକପାତ କରିଥିଲେ। ରାୟଗଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଧାନ କ୍ରୟ ସମିତିର ବୈଠକ ଅନୁଷ୍ଠିତ। ଏଥିରେ ରବି ଧାନ ଉତ୍ପାଦନ, ହାରଭେଷ୍ଟ ସମୟସୂଚୀ ଏବଂ ସୁଚାରୁ ଧାନ କ୍ରୟ ପ୍ରକ୍ରିୟା ସମ୍ପର୍କରେ ଆଲୋଚନା ହୋଇଥିଲା।
ଖାସ କରିକି ପଦ୍ମପୁର ଆଜି ଖିଲାମୁଣ୍ଡା ଲ୍ୟାମ୍ପସ୍ ଆରଏମସିର ୟାର୍ଡ ଅଛି, ସେଥିରେ ଅଧିକ ଅଛି ଆଉ ଚାକୁଣ୍ଡାରେ ଅଛି। ତ ତା ଅନୁସାରେ ବ୍ୟବସ୍ଥା ବି ସେଠି କରାହେଉଛି। ଯେହେତୁ ଖରାଦିନ ଅଛି, ଟିକେ ସେଡ୍, ବସିବା ପାଇଁ ବ୍ୟବସ୍ଥା, ପାଣିର ଟଏଲେଟ୍ର ବ୍ୟବସ୍ଥା, ସେଟା ବି ଆରଏମସି ଦେଖିବ। ଆଉ ଯେହେତୁ କାଳବୈଶାଖୀ ବି ସନ୍ଧ୍ୟାବେଳେ ହୁଏ, ତ ଧାନ ଯେଉଁ କିଣା ହେଇଛି ସେ ଓଦା ହେବନି, ତା ପାଇଁ ପ୍ଲାଟଫର୍ମରେ ତାକୁ ରଖିବା, ତା ଉପରେ ଟାର୍ପୋଲିନ୍ ରଖିବା, ତ ଷ୍ଟୋରେଜର ବି କିଛି କିଛି ବ୍ୟବସ୍ଥା ଆମେ କରୁଛୁ। ଯେହେତୁ କେବଳ 2000 ଫାର୍ମର୍ସର ଅଛି, ତ ଆମେ ଭାବୁଛୁ କି ଖରିଫ ରବି ପ୍ରୋକ୍ୟୁରମେଣ୍ଟର ଅଧିକ କିଛି ଅସୁବିଧା ହେବନି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ସ୍ଥାନୀୟ ବିଜୁ ସ୍ମୃତି ଭବନରେ ଉନ୍ନୟନ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ, ଜିଲ୍ଲା ଯୋଜନା ଅଧିକାରୀ, ଚାନ୍ଦବାଲି ଏବଂ ତିହିଡ଼ି ବ୍ଲକ ଅଧ୍ୟକ୍ଷା, ଚାନ୍ଦବାଲି ଏବଂ ତିହିଡ଼ି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପସ୍ଥିତ ରହିଥିଲେ। ବୈଠକରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଭାଗର କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଆଲୋଚନା କରାଯାଇଥିଲା।
ପିଏମ୍ଏୱାଇ ଘରଠୁ ଆରମ୍ଭ କରିକି ରେସନ କାର୍ଡ ପର୍ଯ୍ୟନ୍ତ ସବୁ ହିତାଧିକାରୀ ସରକାରଙ୍କର ସବୁ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ପ୍ରକୃତ ହିତାଧିକାରୀ ଚୟନ କରାଯାଇପାରିବ, ତା ଉପରେ ଆମେ ଗୁରୁତ୍ୱ ଦେଇଥିଲୁ।
ଭିଲେଜ ଗୋଟେ ୱାଟର ସାନିଟେସନ କମିଟି ଅଛି, ତାକୁ ଆମେ ଅଲରେଡ଼ି ଚାନ୍ଦବାଲି ବ୍ଲକରେ 100% ତିଆରି କରିସାରିଲୁଣୁ। ୱାଟର ସାନିଟେସନ କମିଟି ସେଇମାନଙ୍କୁ ଆକ୍ଟିଭେଟ୍ କରାହେବ। ଏବେ ଟ୍ରେନିଂ ଟିକେ ଦିଆହେବ। ଏଇ ମାସରେ ଟ୍ରେନିଂ ଆମେ ପ୍ଲାନ୍ କରିଦେଇଛୁ। ସେମାନେ ଭେରିଫାଇ କରି କହିବେ ଯେ ଆକ୍ଚୁଆଲି ଗାଁକୁ ପାଣି ଯାଉଛି ନା ନାହିଁ।
ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସଶକ୍ତ କରିବାକୁ ବଡ଼ ପଦକ୍ଷେପ। National Food Security Mission scheme ଅଧୀନରେ ମେସିନ୍ ବଣ୍ଟନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୃଷି କାର୍ଯ୍ୟାଳୟ ପ୍ରାଙ୍ଗଣରେ 9ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମେସିନ୍ ପ୍ରଦାନ କରାଯାଇଛି।
ଆଗରୁ ମଧ୍ୟ ଏଇଠି ଆମେ ଆହୁରି 9ଟା ପ୍ଲସ୍ ଆହୁରି 5ଟା ଏଇ ରବର ସେଲର ଆଉ ଡାଲି ମିଲ୍ ଦେଇଥିଲୁ। ଏନ୍ଏଫ୍ଏସ୍ଏମ୍ ସ୍କିମ୍ରେ ଏଗୁଡ଼ାକ 100% ଆସିଷ୍ଟାନ୍ସରେ ଗଭର୍ଣ୍ଣମେଣ୍ଟର ଏଇ ସ୍କିମ୍ରେ ଦିଆହେଉଛି। ନାରୀ ଶକ୍ତିକି ସଶକ୍ତିକରଣ କରିବା ପାଇଁ, ସେମାନଙ୍କର ବଢ଼େଇବା ପାଇଁ ଏ ପ୍ରୋଗ୍ରାମ ସରକାରଙ୍କର ଆପଣେଇଛନ୍ତି।
ସମ୍ବଲପୁର ଜିଲ୍ଲାରେ ଚାଲିଥିବା ପୋଷଣ ପକ୍ଷ ପାଳନ କାର୍ଯ୍ୟକ୍ରମ ଉଦଯାପିତ। ଏହି ଅବସରରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗର୍ଭବତୀ ମହିଳା ଏବଂ କିଶୋରଙ୍କୁ ପୋଷଣଯୁକ୍ତ ସଠିକ୍ ଖାଦ୍ୟପେୟ ଏବଂ ସ୍ୱାସ୍ଥ୍ୟ ରକ୍ଷା ପ୍ରତି ସଚେତନ କରାଯାଇଛି।
ଆମେ ହେବାକୁ ଦେବୁ ନାହିଁ। କେମିତି ପିଲାର ଓଜନ, ପିଲାମାନେ ସୁସ୍ଥ ରହିବେ और जो भी ପିଲା ଜନ୍ମ ହେବେ ତାଙ୍କର ଓଜନ କମ୍ ସେ କମ୍ 2.5 କିଲୋରୁ ଉପରେ ରହିବ। और जो ଅନ୍ୟାନ୍ୟ ସମସ୍ୟା ରହୁଛି ଆମର, ଯେମିତିକି ଷ୍ଟଣ୍ଟିଂ କହିବା, ପିଲାମାନଙ୍କର ହାଇଟ୍ କମ୍ ରହିବା, ତାଙ୍କର ଓଜନ କମ୍ ରହିବା, ଇଏ ନା ହଉ କରିକି ପୁରା ଏକଦମ ମିଶନ ମୋଡ଼ରେ 15 ଦିନ ଆମର ପୋଷଣ ପଖୱାଡ଼ା ଚାଲୁଥିଲା।
ଗଞ୍ଜାମ ଜିଲ୍ଲା ପୋଲସରା ମେଡିକାଲରେ ଅଗ୍ନି ନିରାପତ୍ତା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଆପାତକାଳୀନ ପରିସ୍ଥିତିରେ ସମସ୍ତେ କିଭଳି ନିଆଁରୁ ରକ୍ଷା ପାଇପାରିବେ ସେ ସମ୍ବନ୍ଧରେ ଡାକ୍ତରଖାନା କର୍ମଚାରୀଙ୍କୁ ସଚେତନ କରାଯାଇଥିଲା। ଅଗ୍ନି ନିର୍ବାପକ ଯନ୍ତ୍ର ଏବଂ ସୁରକ୍ଷା ସାମଗ୍ରୀର ବ୍ୟବହାର କରି ନିଆଁ ଲିଭାଇବା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା।
ମକଡ୍ରିଲ୍ ଆସିଥିଲୁ, ମକଡ୍ରିଲ୍ ସୁଚାରୁ ରୂପେ ଶେଷ କରୁଛୁ ଏବଂ ମେଡ଼ିକାଲ ଷ୍ଟାଫ୍ ମାନଙ୍କୁ ଏବଂ ଏଠି ଥିବା କିଛି ଜନସାଧାରଣମାନଙ୍କୁ ଅଗ୍ନି ଲାଗିଲା ବେଳେ କେମିତି ଅଗ୍ନିରୁ ବର୍ତ୍ତିବେ ଏବଂ ଅଗ୍ନି ଶିକ୍ଷା ମାନେ ଅଗ୍ନି କେମିତି ଲିଭାଯିବ ସେ ବିଷୟରେ ଆମେ ତାଙ୍କୁ ସୁଚାରୁ ରୂପେ ଶିଖେଇଛୁ ଏବଂ ଲୋକମାନେ ବି ଠିକ୍ ଶିଖିଥିଲେ ଆଉ ବହୁତ ବି ରେସ୍ପଣ୍ଡ କରିଥିଲେ ଆମ କଥାକୁ। ମେଡ଼ିକାଲ ଷ୍ଟାଫ୍ ମାନେ ବହୁତ ଭଲ ଶିଖେଇଛନ୍ତି।
ସୁନ୍ଦରଗଡ଼ ଦଲ୍ଲୀପାଲି ଏନ୍ଟିପିସିରେ ଫାୟାର ସର୍ଭିସ ସପ୍ତାହ 2026ର ସମାପନୀ ଉତ୍ସବ। ଏଥିରେ ଜିଏମ୍ ରବିନ୍ଦର ଶର୍ମା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସିଆଇଏସ୍ଏଫ୍ ପକ୍ଷରୁ ଫାୟାର ଡେମନଷ୍ଟ୍ରେସନ କରାଯାଇ ଅଗ୍ନି ସୁରକ୍ଷା ସନ୍ଦେଶ ପ୍ରଚାର କରାଯାଇଥିଲା। ଏଥିସହିତ ଅଗ୍ନି ନିର୍ବାପଣ ଏବଂ ଏଲ୍ପିଜି ସୁରକ୍ଷା ଶିକ୍ଷା ଆୟୋଜନ କରାଯାଇଥିଲା। କୋରାପୁଟ ଜିଲ୍ଲା କୋଟପାଡ଼ରେ କାଳବୈଶାଖୀର ତାଣ୍ଡବ। ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରକୃତିର କରାଳ ରୂପ ଦେଖାଯାଇଥିଲା। ମୂଷଳଧାରାରେ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ିର ଶବ୍ଦରେ ଘଣ୍ଟା ଘଣ୍ଟା ଧରି ରାସ୍ତାଘାଟ ସମ୍ପୂର୍ଣ୍ଣ ଶୂନଶାନ ହୋଇପଡ଼ିଥିଲା। ପୁରୀ ଜିଲ୍ଲା ପିପିଲି ଦାଣ୍ଡମୁକୁନ୍ଦପୁର ପଞ୍ଚାୟତ ପକ୍ଷରୁ ଜଳଛତ୍ରର ଶୁଭାରମ୍ଭ। ଦାଣ୍ଡମୁକୁନ୍ଦପୁର ସରପଞ୍ଚ ଏହାକୁ ଉଦ୍ଘାଟନ କରିଥିଲେ। ରାସ୍ତାରେ ଯାଉଥିବା ପଥଚାରୀ ଜଳଛତ୍ରରୁ ଆନନ୍ଦର ସହିତ ପଣା ପିଉଥିବା ଦେଖିବାକୁ ମିଳିଥିଲା।
ବର୍ତ୍ତମାନ ବଢ଼ି ଚାଲିଛି, ଉତ୍ତାପ ଯେଉଁ ଭଳିଆ ବଢ଼ି ଚାଲିଛି, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେବା ଦ୍ୱାରା ଯେଉଁ ଭଳିଆ ଖରାର ଶକ୍ତି ଏତେ ବଢ଼ିଯାଇଛି, ଯାହାକି ଏଠି ଆମର 50 ଡିଗ୍ରୀ ଭଳିଆ ଲାଗୁଛି। କିନ୍ତୁ ତା'ର ସବୁ ସୁବିଧାର ସୁଯୋଗ ନେବା ପାଇଁ ଆମ ସରକାର ବର୍ତ୍ତମାନ ଜଳ ସେବାର ବ୍ୟବସ୍ଥା କରିଛନ୍ତି। ତେଣୁ ଆମେ ଏଠି ବର୍ତ୍ତମାନ ଦହିପଣା କରି ଲୋକମାନଙ୍କୁ କେମିତି ତାଙ୍କର ଜଳ ଯୋଗାଇବା ଏବଂ ତାଙ୍କୁ କେମିତି ଜଳରୁ ଜଳ ଦାନ କରିକି ଏବଂ ପୁଣ୍ୟବାନ ହେବା, ସେଥିପାଇଁ ଏ କାର୍ଯ୍ୟକ୍ରମ ଆମେ ବର୍ତ୍ତମାନ ଜାରି ରଖିଛୁ।
ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଥାନା ପକ୍ଷରୁ ଲୋକଙ୍କ ପାଇଁ ଜଳଛତ୍ର ବ୍ୟବସ୍ଥା। ଖରାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଜଳଛତ୍ରରେ ଥଣ୍ଡା ପାଣି, ଲେମ୍ବୁ ସରବତ ଏବଂ ବିଭିନ୍ନ ପାନୀୟ ମାଗଣାରେ ଯାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କୁ ବଣ୍ଟନ କରାଯାଇଛି।